ସତରେ ଆମେ ସବୁ ଜାଣିବା ଦରକାର ଯେ ମା ଶ୍ରୀଅରବିନ୍ଦଙ୍କୁ ଆମେ କାହିଁକି ଏତେ ବ୍ୟାକୁଳ ହେଇକି ଡାକିବାକୁ ଚାହୁଁଛୁ ବା ଚାହୁଁଛୁ। ଏଇଟା ବଡ କଥା। ସବୁବେଳେ ଅନେକ ସବୁ ଅବତାର ଆସିଥିଲେ ବା ଅନେକ ବିଭୂତି ଆସିଛନ୍ତି ବା ଅନେକ ଦିଅଁ ଦେବତା ଦୁନିଆରେ ଅଛନ୍ତି, ତ ମା ଶ୍ରୀଅରବିନ୍ଦ ଅଧିକା କଣ, ଆମେ କାହିଁକି ତାଙ୍କ ବିଷୟରେ ଅଧିକା ଜାଣିବାକୁ ଚାହୁଁଛୁ? ଏଇଟା ଗୋଟେ ସହଜ କଥା ନୁହେଁ। ଧରାଯାଉ ଗୋଟେ ବିଦ୍ୟାଳୟ ପାଠ ପଢା କଥା କହିବି, ସେଇଠି ବିଭିନ୍ନ କ୍ଲାସ ଥିବ, ସେଇ କ୍ଲାସରେ ପିଲା କି ପଢନ୍ତି। ଏମିତି ଜଣେ ଚାଲିଯିବ ଯିଏ ସିଏ ସେ କହିବ ଯୋଉ କ୍ଲାସରେ ବି ବସିପାରିବ ସେ, ସେରକ ଅଛି କି? କେବେ ହବନି। ଯିଏ ଜଣେ ଯାଇକି ସବୁ କ୍ଲାସରେ ତା ଇଚ୍ଛା ଅନୁସାରେ ବସିପାରିବନି। ସେଇଠି ତାର ଯୋଗ୍ୟତା ଅନୁସାରେ ତାକୁ ଶ୍ରେଣୀ ନିର୍ବାଚନ କରିବାକୁ ପଡିବ, ବା ଯେଉଁମାନେ ଥିବେ ସେଠି ସେମାନେ ତାକୁ ସେଇ ଅନୁସାରେ ତାକୁ ବସେଇବେ। ହେଲା, ଯଦି ସେଇ କ୍ଲାସଟି ପାଇଁ ସେ ଯୋଗ୍ୟ ଥାଏ ତେବେ ତାକୁ ସେଇଠି ବସାଯାଏ। ହଁ, ତାର ଗୋଟେ ମାପ ବି ଅଛି, ଏତିକିରୁ ଏତିକି ବିଦ୍ୟା ବା ବୁଦ୍ଧି ଜ୍ଞାନ ତା ପାଖରେ ସାମର୍ଥ୍ୟଟେ ଥିବା ଦରକାର। ଆମେ ଯୋଉମାନେ ମା ଶ୍ରୀଅରବିନ୍ଦଙ୍କୁ ଧରୁଛୁ ସେରକ କିଛି ଗୋଟେ ସାମର୍ଥ୍ୟ ନଥିଲେ ଏ ସ୍ତରକୁ ଆସିବା ଠିକ ନୁହେଁ, ବା ଏ କଥା ଶୁଣିଲେ ବି ଲାଭ ହବନି। ଯେଉଁମାନେ ଆକୁ ଶୁଣିକି ବି ଅଶୁଣା ରଙ୍ଗ ରହୁଛନ୍ତି ବା ଏ କାମ କରୁନାହାନ୍ତି, ଆମକୁ ବୁଝିବାକୁ ପଡିବ ତାର ଯୋଗ୍ୟତା ଆସିନି। କାରଣ ଯେମିତି ନୂଆ ଦୋକାନଟେ ଖୋଲିଲେ ଯିଏ ସେ ଚାଲିଯାଏ, ସଉଦା ପତ୍ର ନେଇ ଆସେ, ପରେ ଯେତେବେଳେ ପଇସା ଦବାକୁ ପଡେ ବା ତା ନିୟମରେ ବନ୍ଧା ହବାକୁ ପଡେ, ତାକୁ କଷ୍ଟ ଲାଗେ, ଆଉ ଯିବନି ସେଇଠି, ଆଉ ଦେଖାଦବନି ସେ। ସେମିତି ବିଦ୍ୟାଳୟରେ ମଧ୍ୟ ଅନେକ ପିଲା ପଢନ୍ତି ଯେଉଁମାନେ ପାଠ ଦେଇ ପାରନ୍ତିନି ଆଉ ଡରି ମରିକି ଯାଆନ୍ତିନି, ଅନେକ ଯାଇକି ବି ଫେଲ ହୁଅନ୍ତି, ଇଏ ବି ଅସୁବିଧା ହୁଏ। ତେଣୁ ସେଇଠି ତାର ବର୍ଷ ସାରାର ଯୋଉ ପରିଶ୍ରମ ନଷ୍ଟ ହେଲା, ଆଉ ଯେତେ ବହି ପତ୍ର କିଣିଲା ସିଏ ବି କିଛି କାମକୁ ଆସିଲାନି, ବା ପଇସା ପତ୍ର ବହୁତ ନଷ୍ଟ ହେଲା, ମାନେ ଗଲା ସେଠି କ୍ଷତି ହେଲା, ଆଉ ତା ସମୟ ବି ବହୁତ ଅପବ୍ୟୟ ହେଲା। ଆଉ ତାପରେ ଗୋଟେ ବଡ କଥା ସବୁଠାରୁ ହବ, ତା ଚେତନାରେ ଭାରି ଗଡବଡ ହବ, ଭୟ ଆସିବ। ଆଚ୍ଛା, ଇକୋ କୋଉଠି ହଉଛି? କିଏ ଅନ୍ୟ କିଛି ଖୋଲିଛ କି? ଆଉ ତେବେ ଏଇ ହେଲା ଅସୁବିଧା। ତେଣୁ ସବୁଠାରୁ ବଡ ହେଲା ଚେତନାଗତ ଭାବରେ ଜଣେ ଯଦି ନିର୍ଭୀକ ରହିବ, ଆଉ ଶାନ୍ତ ରହିବ, ଆଉ ଗ୍ରହଣଶୀଳ ରହିବ, ଆଉ ପରିବର୍ତ୍ତନ ଅଭିମୁଖୀ ରହିବ, ଆଉ ନିଜକୁ ସବୁବେଳେ ଉତ୍ସର୍ଗ କରିବାର ଭାବ ରହିବ, ଆଉ ବଡ କଥା ସବୁଠାରୁ ହବ ତା ଭିତରେ ଯେ ସେ ସବୁକୁ କାମରେ ଲଗୁଥିବ, ସନ୍ତୁଷ୍ଟ ହଉଥିବ, ଭଲ ହଉ କି ମନ୍ଦ ହଉ, ଅସୁବିଧା ହଉ ସୁବିଧା ହଉ, ସେ ଜାଣିଛି ତ ଏଇଟା କରୁଛି, ସେ ଏଇ ଜୀବନ ବାଛିଛି, ତେବେ ସେ କାହିଁକି ଭଲା ଆଉ ପଛକୁ ଫେରିବ? ପଛକୁ କଥା ଆସିପାରେ, ପଛ କଥା ବାରମ୍ବାର ହେକୁଟି ଭଳି ମନେ ପଡିପାରେ, ସିଏ କିନ୍ତୁ ତାକୁ ଗ୍ରହଣ କରିବ ନାହିଁ, ତାକୁ ବିଚାର କରିବ, ଜାଣିବ, ଅନୁଭବ କରିବ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବ। ସେଇଥିପାଇଁ ଆମର ସାଧନାରେ କେତେ କଥା ଲେଖା ହେଇଛି ଯେ ମା ବହିର ମଧ୍ୟରେ ଲେଖା ହେଇଛି କଥା ଯେ ବିଶ୍ୱାସ ଆଉ ପ୍ରତ୍ୟାଖ୍ୟାନ ଆଉ କଣ ଆଉ କଣ ସ୍ପୃହା ହେଲା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା ଆଉ ସମର୍ପଣ। ଆଉ କେତେକ ତା ସହିତ ଯୋଡନ୍ତି, ନାମ ଜପ ଇତ୍ୟାଦି ଯୋଡନ୍ତି। ଏବେ ଯାହା ବି ହଉ, ଏଇ ପ୍ରକ୍ରିୟାଟି ତାର ଚାଲିଥିବ, ଯୋଉ ଥାଉ, ଯୋଉ କାମରେ ଥାଉ, ଅସୁବିଧା କିଛି ନାହିଁ। କାରଣ ସେ ଭଲ ପାଇଛି ମାଙ୍କୁ, ବିଭିନ୍ନ ସତ୍ତାର ଆବଶ୍ୟକତା ଅନୁସାରେ ମା ତାକୁ ନେଇ ନେଇ ଆସୁଛନ୍ତି ବିଭିନ୍ନ ଛକ, ବିଭିନ୍ନ ଅସୁବିଧା ସୁବିଧାରେ ଆସିବ ସେ, କିନ୍ତୁ ଛଳନା ସେ କରିବନି, ହେଇ ଉଠିବା, ଛଳନା କରିବାନି, ହୋଇ ଉଠିବା, ଏଇଟା ମାଙ୍କର ଗୋଟେ ବାଣୀ। କାରଣ ଏବେ ଆମ ଭିତରେ ଏତେ ସବୁ କମ୍ପ୍ଲିସିଟି ଅଛି, ମାନେ ଦ୍ୱନ୍ଦ୍ୱାତ୍ମକ କଥା ଅଛି, ପରସ୍ପର ବିରୋଧୀ କଥା ଅଛି, ଆମେ ତାକୁ ସବୁ ଜାଣିବା ଦରକାର, ବୁଝିବା ଦରକାର। ଯଦି ସତରେ ପ୍ରେମୀ ହେବୁ ମାଙ୍କର, ତେବେ ଆମେ ଆକୁ ତନଖି ଦେଖିବୁ, ବାରମ୍ବାର ନିଜକୁ ପରୀକ୍ଷା କରିବା ଯେ କଣ ପାଇଁ ଥରେ ତମ ଆଡିକି ହାତ ଦେଲା, ନମିଲା ପରେ ବା ନିଜକୁ ଦେଇଦେଲା ପରେ କାହିଁକି ବାରମ୍ବାର ପଛ କଥା ଗୁଡାକ ଆସୁଛି। ଧରାଯାଉ କେମିତି ସୁଖ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଦୁନିଆରେ ଚାକିରି କେମିତି ପଛରେ ଗୋଡେଇ ଲୋକ ଲାଳାୟିତ ହେଇ ଗୋଡେଇବା, ବା ସାଧାରଣ ମଣିଷ ଭଳି ସବୁ କିଛିକୁ ଅଣ୍ଡାଳିବା, ଇଏ କାହିଁକି ମୋ ମନରେ ଆସୁଛି? ଆକୁ ମତେ ପ୍ରଭୁ ପ୍ରତ୍ୟାଖ୍ୟାନ କରିବାର ସୁଯୋଗ ଦିଅ ବା ଶକ୍ତି ଦିଅ, ସାମର୍ଥ୍ୟ ଦିଅ ବା ବୁଝେଇ ଦିଅ। ଏମିତି ବାରମ୍ବାର ଯଦି କୁହାଯାଏ ତେବେ ଆଗକୁ ଯିବାର ଗୋଟେ ସୁଯୋଗଟା ଆସିବ। କାରଣ ଆମେ ସବୁ ଜାଣିଛେ, ଆମେ ଗୋଟେ ବିବର୍ତ୍ତିତ ଜୀବ, ଗୋଟେ ସ୍ତରରୁ ଉଠି ଉଠି ଚାଲିଛେ। ତେଣୁ ଯେତିକି ଠିକ ମନ ଭିତରେ ପରିଷ୍କାର ପରିଚ୍ଛନ୍ନ ହେଇକି ସୁସ୍ଥ ଆଉ ସଜ୍ଞାନ ଭାବରେ ଆଉ ଆଗ୍ରହ ଭାବରେ ଯେତିକି ମନୋଭାବଟି ଆଉଛି ସେତିକି ଆଗାଅ, ବା ହାତ ମାପି ଚାଖଣ୍ଡେ ଚାଲ। ହାତ ମାପିବା, ଚାଖଣ୍ଡେ ଚାଲିବା। କାରଣ ଆମେ ବହୁତ କଥାକୁ ବିବେଚନା ବିମର୍ଶ କରିବା, ଭିତରେ ବିମର୍ଶ କରିବା, ହଠାତ୍ ଭାବପ୍ରବଣ ହେଇଯିବାନି, ଭାସିଯିବାନି କୌଣସି କାହାରି କଥାରେ ବି। ହେଲା, ମାନେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ପଚାର। ଭାଗବତରେ ଲେଖା ହେଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାର, କେତେ ପଚାରୁ। ତେଣୁ ସବୁବେଳେ ନିଜ ମନ ଯିଏ ଇନ୍ଦ୍ରିୟର ମାନେ ଲିଡର, ଯିଏ ହେଲା ତାର ମାନେ ନେତା, ଯାହାର ମାଧ୍ୟମରେ ଆମେ ସବୁ କଥାକୁ ଭାବୁ, ବିଚାର କରୁ, ପରିପ୍ରକାଶ କରୁ, ତାକୁ ରୂପ ଦଉ, ତାରି ମାଧ୍ୟମରେ ଆମେ ଦେଖିବା ଯେ ମୋ ମନ କଣ ଚାହୁଁଛି, ମୋ ପ୍ରାଣ କଣ ଚାହୁଁଛି, ମୋ ଶରୀର କଣ ଚାହୁଁଛି, ଏବଂ ଏସବୁକୁ ନେଇକି ଭଗବାନ କଣ ଚାହାନ୍ତି ତିଆରି କରିବା ପାଇଁ, ମୁଁ କେତେ ବାସ୍ତବରେ ତାକୁ ସହଯୋଗ କରିପାରିବି, ଏଇସବୁ ମନକୁ ନବା, ନଚେତ ହେଇପାରିବନି। ଆମେ ଏସବୁକୁ ମନକୁ ନଉନେ, ହେଲା। ଆମକୁ ଏ ବିଷୟରେ ମଧ୍ୟ ଖୁବ କମ ଜଣା, ହେଲା। କିନ୍ତୁ ଦୟାକରି ଏ ବିଷୟରେ ତନଖି ତନଖି ଦେଖିବା ପ୍ରତ୍ୟେକ ମୁହୂର୍ତ୍ତ, ଖାଇବା, ଉଠିବା, ବସିବା, ପିନ୍ଧିବା, ନାଇବା, ଇଏ କିଛି ଗୋଟେ ଭିନ୍ନ କଥା ନାହିଁ, କିନ୍ତୁ ସବୁର ଯୋଉ ଆଦର୍ଶର ଗୁଣ ଅଛି ତାକୁ ନେଇକି ସେଇ ଫ୍ରେମରେ ପକେଇବା, ବାର ବାର ପକେଇବା। ଆବଶ୍ୟକ କେତେ କୋଟି ବହିଟେ, ଛୋଟ ବହିଟେ ଉପରୁ 7 ପୃଷ୍ଠାର କଥା, କିନ୍ତୁ ତା ଭିତରେ ଏତେ ତତ୍ତ୍ୱ ଅଛି। ତମେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଯେତେ ଯେତେ ବହି ଅଛି ସବୁକୁ ଅନାୟାସରେ ପଢିପାରିବ, ଆଉ ସବୁକୁ ତାଙ୍କ ଯୋଗକୁ ପୁରା ବୁଝିପାରିବ ଯଦି ଆକୁ ସତରେ ଅଭ୍ୟାସ କର। ଆଉ ଏଟା ଯଦି ଭାବୁଥିବ ଖାଲି ଷ୍ଟାଇଲ ମାରି ପଢିବା, ସ୍ୱର ସଂଯୋଜନା କରି ପଢିବା, ଅନ୍ୟକୁ ଖାଲି ଭଲ ଶୁଭିବା ଭଳି ପଢିବା, ଆଉ ତାଳ ଲୟରେ ପଢିବା, ଇଏ ସବୁର କିଛି ମାନେ ନାହିଁ। ଆମେ ଏହା ହିଁ କରୁ, ଆମେ ଯୋଉ ପାଠଚକ୍ର କରୁ କେବଳ ଅନ୍ୟକୁ କେତେ ଶୁଭିଲା, ଅନ୍ୟ କେତେ ପ୍ରଶଂସା କଲେ, ଅନ୍ୟ କେବେ ଭଲ କହିଲେ, ଏସବୁକୁ ଦେଖୁ, ଜମା ଏ ଦିଗକୁ ଦୃଷ୍ଟି ଦବା ନାହିଁ। ତାପରେ ଯାଇ ସେ କଥାଟି ବା ସେଇ ଯୋଉ ଅଧ୍ୟୟନଟି ଆମର ମୂଲ୍ୟବାନ ହବ। ଧରାଯାଉ ଆଜି ଆମେ ଯେତିକି କଥା ହବା, ଏବେ କଥା ହଉଛେ, ସେ କାମ ଲଗେଇବା ଟିକେ। ଆମେ ଏଠି ବାସ୍ତବ ଜୀବନ କଥା କଥା ହଉଛେ, ଏଠି କାହାକୁ ଶୁଣିବା ପାଇଁ ଆଉ କୌଣସି ଗୋଟେ ବିରାଟ ଲାଭ, ବାହ୍ୟ ସ୍ତର ଲାଭ ପାଇଁ କିଛି କଥା ହଉନି। ଯେହେତୁ ଆମେ ମାନେ ପିଲାମାନଙ୍କର ବାପା ମା ଅଛେ ଆ ଭିତରେ, ଆଉ ପାଠଚକ୍ରର ଏଇ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଲୋକ ଅଛେ, ଭଲ ପାଉଛେ, ସତରେ ଯଦି ଭଲ ପାଉଛେ, ସତରେ କରି କିଛି ଦେଖେଇବା। ଆମେ ତ ଅରଭିଲ ଯାଇଛେ, ଆମେ ପଣ୍ଡିଚେରୀ ଆଶ୍ରମ ଯାଇଛେ, ଆମେ ଦେଖିଥିବା ସେମାନେ କେତେ ମନ ନିଗ୍ରହ ପୂର୍ବକ କାର୍ଯ୍ୟ କରନ୍ତି, କେତେ ବାହ୍ୟ ଆଡମ୍ବରରୁ ନିଜକୁ ଓହରି ଆଣି କାର୍ଯ୍ୟ କରନ୍ତି, ବା ଯଦି ବି କାହା ଭିତରେ କାଁ ଭାଁ ଅଛି ତେବେ ସେମାନେ ସବୁ ଛାଡିକି ଆଇଛନ୍ତି। ଏବଂ ଏଠି ଯଦି ବା ଅଛି ବୋଲି ଭାବୁଥିବା ବା ଦେଖୁଥିବା, ସେ ସବୁ ମଧ୍ୟ ବେଶୀ ଦିନ ରହିପାରିବ ନାହିଁ ତାଙ୍କ ପାଖରେ, କାରଣ ସେମାନଙ୍କର ବାହ୍ୟ ସମ୍ପର୍କ କାଟିଛନ୍ତି ସେମାନେ। ଘର ହଉ, ଚାକିରି ହଉ, ବାହ୍ୟ ବାଣିଜ୍ୟ ବ୍ୟବସାୟ ହଉ, ବା ଧନୀ ହବାରେ ନିଶା ହଉ, ଏସବୁ ଗୋଟେ ଦିଗରୁ କାଟିକି ଆଇଛନ୍ତି। ଯଦି ବି ତାପରେ କେହି ଥିବେ, ସେଟା ମା ହିଁ ତାର ଶେଷ ନିଷ୍ପତ୍ତି ନେବେ। ତେବେ ଯାହା ବି ହଉ, ସେଇମାନେ ଆମ ଯେତେ ବଡ ଆଦର୍ଶ ନୁହେଁ, ମା କହିଥିବା କଥା ଆଉ ମା ଶ୍ରୀ ଅରବିନ୍ଦ ନିଜେ, ଏଇ ଦି ଜଣ ଆମ ପାଇଁ ଆଦର୍ଶ। ଆଉ ଯେତେକ ସାଧକ ଥିଲେ, ବଡ ବଡ ସାଧକ, ସେମାନେ ସବୁ ଆଉ ଆମ ପାଖରୁ ସେମାନଙ୍କ ପର୍ଯ୍ୟନ୍ତ ଏଟା ଗୋଟେ ସୋପାନ। ସେ କହୁଛନ୍ତି ଯେ ଆମର ବିବିଧ ଚରିତ୍ର ଆମ ଭିତରେ ଅଛି। ମନ, ପ୍ରାଣ, ଶରୀରର ପରିବର୍ତ୍ତନ ପାଇଁ ବିବିଧ ଚରିତ୍ର ଅଛି, ବିବିଧ ବ୍ୟକ୍ତିତ୍ୱ ଅଛି, ବିବିଧ ଇଚ୍ଛା ଶକ୍ତି ଅଛି। ସେଇଗୁଡ଼ିକ କ୍ରମଶଃ ପରିବର୍ତ୍ତନ ହବା ହିଁ ସାଧନା। ସେଗୁଡାକ କ୍ରମଶଃ ପରିବର୍ତ୍ତନ ହେଇକି ମାଙ୍କର ପୂର୍ଣ୍ଣ ସମର୍ପିତ ମାଙ୍କ ପାଖରେ ହବା ହିଁ ସାଧନା। ଏବେ ଏଟା ଆମ ପ୍ରସ୍ତୁତି ପର୍ବ। ମା ଆମକୁ ବ୍ୟକ୍ତିଗତ ଭାବରେ ସାମୂହିକ ପରିବେଶ ଭିତରେ ନେଇକି ବଢଉଛନ୍ତି ବା ଆମେ ନିଜକୁ ସମସ୍ତଙ୍କ ସହିତ ରହୁଛୁ ବୋଲିକି ନିଜ ଭିତରେ କିଛି ପରିବର୍ତ୍ତନ ଆସୁଛି। ଏକା ଏକା ବଣକୁ ଚାଲିଗଲେ କିଛି ପରିବର୍ତ୍ତନ ହେଇପାରିବନି, ବା ଏକା ସନ୍ନ୍ୟାସୀ ସାଧୁ ହେଇଗଲେ କେହି ପରିବର୍ତ୍ତନ ହେଇପାରିବନି। କିନ୍ତୁ ଯଦି ସାମୂହିକ ଜୀବନ ଭିତରେ ବଞ୍ଚିବା, ତେବେ ସେଇଠି ଗୋଟେ ପରିବର୍ତ୍ତନ ଦେଖାଦବ। ଯଦି ଆଶ୍ରମରେ ଥାଅ କି ପରିବାର ଭିତରେ ଥାଅ ବା ଖାଲି ପାଠଚକ୍ରଟେ କରିକି ବୁଲୁଥାଅ, ହେଲା, କୌଣସି କାର୍ଯ୍ୟରେ ତମେ ନିୟୋଜିତ ଥାଅ, କିଛି ଯାଏ ଆସେ ନାହିଁ। ସେଇ ଭିତରେ ହିଁ ପରୀକ୍ଷା ହଉଥିବ। ତମେ ଥଣ୍ଡା ମିଜାଜ ନା ତମେ ଆଉ ଯେତେ ସବୁ ଗୁଣ ଅଛି ଯେ ଆଦର୍ଶିକର, ସେଇ ସବୁ କଥା ପ୍ରାକ୍ଟିସ କରୁଛ ତ, ସେଠି ମନେ ପଡୁଛି ତ? ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ କୋଉ ମନୋଭାବରେ କାମ କରୁଛ ମନେ ପଡୁଛି ତ? ସେଇଟା ଆମକୁ ଉତ୍ଥାନ କରିବ। ଆଉ ସେଇ ଦିଗରେ ଆମେ ଉଠି ଉଠି ଦିନେ ରୂପାନ୍ତର ହୋଇ ଆମେ ଦିନେ ଲକ୍ଷ୍ୟ ପଥରେ ପହଞ୍ଚିଯିବା। ଆଉ ଯେଉଁମାନେ ଏଇ କଥାକୁ ବୁଝିପାରିବାନି, ଜାଣିପାରିବାନି, ସେଇମାନଙ୍କ କ୍ଷେତ୍ରରେ ଏ କଥା କେବେ ବି କାମ ଦବ ନାହିଁ। ତେଣୁ ଆମକୁ ବୁଝିବାକୁ ପଡିବ ଆମେ କୋଉ କଥାକୁ ଲକ୍ଷ୍ୟ କରି ଏ କଥା ଶୁଣୁଛୁ ବା ଶିଖୁଛୁ। ଅନେକ ଥାଆନ୍ତି ଏ କଥାକୁ ଦୃଷ୍ଟି ଦିଅନ୍ତିନି, ବୁଝନ୍ତିନି, ତାଙ୍କ ଦରକାର ନାହିଁ। ସାଧାରଣ ପୂଜା ପଟଳ ଭଳି ସେମାନେ ମା ଶ୍ରୀଙ୍କୁ ପୂଜା କରନ୍ତି, ବହି ପଢନ୍ତି, ପାଠଚକ୍ର କରନ୍ତି, ବିଭିନ୍ନ ଆଡେ ବୁଲନ୍ତି, ସମସ୍ତଙ୍କୁ ଏକଜୁଟ କରୁଥାନ୍ତି। କିନ୍ତୁ ଭିତରେ ସେମାନେ କେବେ ବି ମାଙ୍କ ସହିତ ବଞ୍ଚିବାର ଲକ୍ଷ୍ୟଟି ରଖିନଥାନ୍ତି। ତାଙ୍କର ବହୁ ଦିଗ ଥାଏ, ତଳ ସ୍ତରର ଜୀବନ ସହିତ ସମ୍ପର୍କ, ତଳ ସ୍ତର ଜୀବନ ସହିତ ପରିଚୟ ବା ମାନେ ଭାବ ଆଦାନ ପ୍ରଦାନ ଥାଏ। ଫଳରେ ଏଠି ଥାଇକି ବି ସେମାନେ ଏଠି ନଥାନ୍ତି। ସାଧନାର ମଙ୍ଗ ସେମାନଙ୍କ ହାତରେ ଜମା ନଥାଏ ବା ସାଧନା ନାବରେ ସେମାନେ ଜମା ନଥାନ୍ତି। ତେଣୁ ଉପର ଠାଉରିଆ ଭାବେ ଆସିଥିବା ଲୋକ ପୁଣି ତା ନିଜ ଜାଗାକୁ ଫେରିଯାଏ। ତାର ପୁଣି ସେଇ ଯୋଉ ମନ, ପ୍ରାଣ, ଶରୀରର ବିଭିନ୍ନ ସତ୍ତା ଅଛନ୍ତି, ସେଗୁଡ଼ିକ ବିଦ୍ରୋହ କରନ୍ତି। କାରଣ ସେ ତିଆରି ହେଇନାହାନ୍ତି, ଆସିବେ କେମିତି? ଧରାଯାଉ ଜଣେ ମୋଟର ସାଇକେଲ ଚଢିବାଟି ଠିକ ଶିଖିନି, ତେଣୁ ତାକୁ ଯଦି ମୋଟର ସାଇକେଲ ଉପରେ ବସେଇଦବ, କଣ ପରିଣାମ ହବ? ନିଶ୍ଚିତ ସେ ଗଡ଼ି ପଡ଼ିବ, ନିଶ୍ଚିତ ଗଡ଼ି ପଡ଼ିବ। ବା ଅଳ୍ପ ଯଦି ଶିଖିଥିବ, ସେତିକି ବାଟ ଠିକ ଚଲେଇ ପାରିବ ବା ଯେତିକି ଜାଣିଥିବ ସେତିକି ଚଲେଇ ପାରିବ, ଆଉ ଅନାୟାସରେ ସେ ନିଶ୍ଚିତ ପଡ଼ିଯିବ। କାହିଁ ପଡ଼ିଲା ନା ତା ଭିତରେ ଚଲେଇବାର ସାମର୍ଥ୍ୟଟି ଆସିନି, ତେଣୁ ସେ ପଡ଼ିଗଲା। ଆଉ ଯିଏ ଜାଣିଥିବ ସେ ନିଶ୍ଚିତ ଚଢ଼ିକି ପଳେଇବ। ଠିକ ସେମିତି ଆମେ ଯୋଉ ଯୋଗରେ ପାଦ ଦେଇଛେ, ଏଠି ଯଦି ଟିକେ ଏପଟ ସେପଟ ହେବା, ନିଶ୍ଚିତ ଆମେ ଉଲ୍ଟି ପଡ଼ିବା, ପଡ଼ିଯିବା, ପଛକୁ ଫେରିଯିବା, ଜମା ଆଗକୁ ଆଗେଇ ପାରିବାନି। ତେଣୁ ଆମେ ଦୟାକରି ସମସ୍ତେ ପ୍ରତିଦିନ ଅଭ୍ୟାସ କରିବା, ପ୍ରତି ମୁହୂର୍ତ୍ତ ଅଭ୍ୟାସ କରିବା। ଭିତରେ ଏକ ଅଦମ୍ୟ ଇଚ୍ଛା, ପିପାସା, ଆଶା, ଆକାଂକ୍ଷା ନେଇକି ଆଗେଇବା ଏବଂ ତାଙ୍କ ସହିତ ମିଶିବା, ଜୀବନକୁ ଦିବ୍ୟ କରିବା, ଏଇ ମନୋଭାବ ସବୁବେଳେ ରହିବା ଦରକାର। ତେବେ ବଡ଼ କଥା ହେଲା ଏଇଟା, ମନ, ପ୍ରାଣ, ଶରୀର ଇଏ ସବୁ ସତ୍ତା ଗୁଡ଼ିକ ଚାହିଁବା ଦରକାର। ଗୋଟିଏ ପାର୍ଟ ଚାହିଁ ମାନେ ଅଂଶ ଚାହୁଁଥିବ, ଅନ୍ୟ ଅଂଶ ଚାହୁଁନଥିବ, କେବେ ବି ଆମେ ଏ ଯୁଗରେ ପାଦ ଦେଇପାରିବା ନାହିଁ ବା ଦେଲେ ଲାଭ ହେବ ନାହିଁ। ନିଶ୍ଚିତ ଆମେ ପୁଣି ପଛକୁ ଫେରିଯିବା, ପଛ ଜୀବନରେ ପୁଣି ବଞ୍ଚିବା, ଆଉ ଜୀବନ ଆମକୁ ସେଇଠି ମଧୁର ଲାଗିବ। କାରଣ ଏଠି ଆମେ ଜାଣିଛୁ ସମସ୍ତେ, ନଡ଼ିଆ, କଦଳୀ, ଫୁଲ, ନୈବେଦ୍ୟ ବା ଅଲଗା ପ୍ରକାର ଯେତେ ଚୁଡ଼ି, ଶାଢ଼ୀ, ଘଡ଼ି ଠାକୁରଙ୍କୁ ଦାନ ଦେଇପାରିବା।
ଉପବାସ ରହିପାରିବା, କିନ୍ତୁ ପ୍ରକୃତିକୁ ପରିବର୍ତ୍ତନ କରିବା ପାରିବା ନାହିଁ। ଆଉ ପ୍ରକୃତି ଏତେ ସହଜ ନୁହେଁ ସେ ପରିବର୍ତ୍ତନ ହେଇଯିବ, କାରଣ ଆ ପାଇଁ ଗୋଟେ ଦୀର୍ଘ ପ୍ରୟାସ ଦରକାର। ଦୀର୍ଘ ଚେଷ୍ଟା ନହେଲେ ଏଇ ପ୍ରକୃତି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଇ ପ୍ରକୃତି ପରିବର୍ତ୍ତନ ପାଇଁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତ ଲାଗିବାକୁ ପଡ଼ିବ ଆଉ ମାଙ୍କ ସହିତ ଏକାଗ୍ର ହେବାକୁ ହୋଇ ରହିବାକୁ ହବ। ଆଉ ସେଇଟା ହେଲା ଏଇ ଯୁଗର ସବୁଠାରୁ ବଡ଼ ଟ୍ରିକ୍ ବା ସେଇଟା ହିଁ ସୂତ୍ର। ତାକୁ ଆମେ ଧରିବା କେମିତି ନା ସେଇଟା ସେଥିପାଇଁ ପ୍ରତ୍ୟେକ ଯିଏ ଯେଉଁଠି ଥାଉ, ଯେଉଁଠି ସାଧନା ରତ ଥାଉ ବା ରହିଥାଉ, କାମ କରୁଥାଉ, ଯାହା ବି କରୁଥାଉ, ସେଇ ସ୍ତରରୁ ଥାଇକି ସେ ମାଙ୍କ ସହିତ ସଂଯୋଗ ରକ୍ଷା କରୁ ଏବଂ ସତରେ ସେ ସବୁଦିନ ନିଜ ଭିତରକୁ ନିକ୍ଷେପ କରୁ, ମନ ଦ୍ୱାରା ସବୁବେଳେ ନିଜକୁ ଦେଖୁ ଯେ ସେ କ'ଣ କରୁଛି, କ'ଣ କରୁଛି, ଯେଉଁ କାମ କରୁଛି ସବୁ ଗୁଡ଼ାକ ଭଗବାନଙ୍କ ପାଇଁ ସମର୍ପିତ ହେଉଛି ତ, ତାଙ୍କ ଆଡ଼ିକି ଉଦ୍ଦେଶ୍ୟରେ କରୁଛି ତ, ବା କରୁ କରୁ ଭୁଲି ଯାଉନି ତ। ସହଜ ଉପାୟ, କାମ ଭିତରେ ମା କହିଲେ ସାଧନା କରିହେବ। ତେଣୁ କାମ ଭିତରେ କରିବା ବେଳେ ସବୁବେଳେ ସଚେତନ ହୋଇ କାର୍ଯ୍ୟଟି କରିବା ହେଲା ପ୍ରକୃତରେ ସାଧନା, ତାଙ୍କ ପାଇଁ ପ୍ରକୃତରେ କାର୍ଯ୍ୟ। ଆଉ ସେଇଠି କରୁ କରୁ ଅନେକ ସମୟରେ ବିସ୍ମୃତ ହେଇଯାଉ, ମନେ ପଡ଼େନି। କିନ୍ତୁ ମନେ ନ ପଡ଼ିଲେ ବି ତାପରେ ଆମେ ପୁଣି, ଜଣେ ଭାଇ ଆମର କହନ୍ତି ଯେ ବ୍ୟାକ୍ ଡେଟ୍ ସମର୍ପଣ ଆମେ କରିପାରିବା। ବାରମ୍ବାର ଭୁଲି ଯାଇଥିଲେ ସେଇ କାମକୁ ପୁଣି ମାଆଙ୍କୁ ପୁଣି ସମର୍ପିତ କରିବା ପାଇଁ ଚେଷ୍ଟା କରିପାରିବା। ହେଲା, ଏ କଥା ଆମର ଭଦ୍ରକ ଅଞ୍ଚଳର ଭାବଗ୍ରାହୀ ପଣ୍ଡା ଜଣେ ଥିଲେ ବୟସ୍କ ଭାଇ, ସେ କଥା କହନ୍ତି ସବୁବେଳେ, କହନ୍ତି ଯେ ତମେ ବ୍ୟାକ୍ ଡେଟ୍ ସମର୍ପଣ କର ବାରମ୍ବାର, ଯଦି ଭୁଲି ଯାଉଛ, ମନେ ରହୁନି, କର, ସେଇଟା ତମ ଆନ୍ତରିକତାକୁ ବଢ଼େଇବ। ସତରେ ଏ କଥାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ଆମେ ବି ଯଦି ଏ ଟ୍ରିକ୍ ବ୍ୟବହାର କରିବା କିଛି ଅସୁବିଧା ନାହିଁ, କିନ୍ତୁ ପ୍ରେମୀ ହେବା ଦରକାର ହେଲା। ନଚେତ ଏମିତି ଉପର ଠାଉରିଆ ଦିନେ ଅଧେ ମିଶି ଯାଇକି ତାପରେ ପୁଣି ଭୁଲିଯିବା ବହୁତ ଦିନ, ସେଟା କିଛି ଲାଭ ନାହିଁ। ବା ମନ ଦେଇ ଏଣି ତେଣିକି ହାତ ବଢ଼େଇଛି ବୁଢ଼ୀ ଆଣିକି, ଏଇ ସୂତ୍ରରେ ଆମେ ବି ମିଶିବା ଉଚିତ ନୁହେଁ। ଅନେକ ଥରେ ଆମର ଏ କଥା ହୁଏ, ଆମେ ବିଭିନ୍ନ କାମ ଆଳରେ ଥାଇକି ଏ କାମରେ ଆସୁ ପଶୁ, ବା କାହା ପ୍ରରୋଚନାରେ, କାହାର ଇଙ୍ଗିତରେ, କାହାର ଜୋର ଜୁଲମରେ ପଶୁ, କିନ୍ତୁ ପରିଣାମ ଦେଖାଯାଏ ଭିନ୍ନ। ସେଇଠି ଯେମିତି ସେ ଆସିଥାଏ ପରିସ୍ଥିତିରେ, ସେମିତି ପରିସ୍ଥିତି ଚାଲିଯାଏ ହେଲା। ବା ସଂସାରରେ ଆମେ ଯେମିତି ଆଗରୁ ଗୋଟେ କଥା ଅଛି ଯେ ବାବାଜୀ ଚାରି ପ୍ରକାର, ଯେ ଆନ୍ତାରୁ, କାନ୍ତାରୁ, ଟିଙ୍ଗଟିଙ୍ଗିଆରୁ, ବଂଶମାରୁ। ଆମେ ଏଇ ଆନ୍ତାରୁ ବାବାଜୀ ତ, ଆନ୍ତାରୁ ବାବାଜୀ ମାନେ ପ୍ରକୃତରେ ଅନ୍ତରରୁ ଆସନ୍ତି। କାନ୍ତାରୁ ବାବାଜୀ ମାନେ ପ୍ରକୃତରେ ସବୁ ମରି ହଜିଗଲା ପରେ, ଦୁଃଖ ସମସ୍ୟା ଭିତରେ ପଡ଼ିଲା ପରେ ସେମାନେ ଆସିଥାନ୍ତି। ଆଉ କେହି ନାହିଁ, କ'ଣ କରିବା, ମଠ ମନ୍ଦିରକି ପଳେଇ ଚାଲ ବା ଭଗବାନଙ୍କ ଆଶ୍ରୟ ନିଅ। ଆନ୍ତାରୁ, କାନ୍ତାରୁ, ଟିଙ୍ଗଟିଙ୍ଗିଆରୁ ଏମାନେ ବହୁତ କ୍ରୋଧୀ, ରାଗି, ଲୋଭୀ, ସବୁ ନିମ୍ନ ପ୍ରକୃତିରେ ଭରପୁର। ରାଗ କରିକି, ରୁଷିକି, କାହା ଉପରେ ଅଭିମାନ କରିକି ଏମାନେ ଏଇ ଆଶ୍ରୟ ନିଅନ୍ତି, କିନ୍ତୁ ଏମାନେ ବି ତିଷ୍ଠି ପାରନ୍ତି ନାହିଁ। ଆଉ ବଂଶ ମାରୁ, ସବୁ କିଛି ନଷ୍ଟ ହେଇଗଲା ପରେ, ଭାସିଗଲା ପରେ ଆଉ କାହାର ସାହା ଭରସା ନାହିଁ। ସେଇଠି କ'ଣ ନା ଅନାଥ ଭଳି ଆସିକି ଏଇଠି ଆଶ୍ରୟ ନିଅ। କିନ୍ତୁ ମା ଶ୍ରୀଅରବିନ୍ଦ କେବେ ବି ଏ କଥାକୁ ସ୍ୱୀକାର କରିନାହାନ୍ତି। ଏଇଭଳି ଅବସ୍ଥାରେ କେହି ଆସିବା ଉଚିତ ନୁହେଁ। ହୁଏତ ଏସବୁ ଗୋଟେ ପ୍ରସ୍ତୁତି ହେଇପାରେ। ସବୁ କେହି ମରିଗଲା ପରେ ଭଗବାନଙ୍କୁ ଭଲ ପାଇବ, ଏଟା ଭୁଲ କଥା ନୁହେଁ। କାରଣ ଆଉ ତ କେହି ସାହାଯ୍ୟ କରନ୍ତିନି, ପ୍ରକୃତରେ ସିଏ ହିଁ କେବଳ ସାହାଯ୍ୟ କରନ୍ତି ପ୍ରଭୁ। ଆଉ ସିଏ ତ ଦୀନବନ୍ଧୁ, ସେ ସବୁ ଲୋକଙ୍କର ବନ୍ଧୁ। ତେଣୁ ସେ ବା କାହିଁକି ହାତ ପତେଇବେନି, ସାହାଯ୍ୟ କରିବେନି? କିନ୍ତୁ ତାର ଅର୍ଥ ନୁହେଁ ସେମାନେ ପୂର୍ଣ୍ଣଯୋଗୀଟିଏ ହେଇପାରିବେ ବା ଏଇଭଳି ଆଶ୍ରମ ବା ପାଠଚକ୍ର କାର୍ଯ୍ୟକ୍ରମରେ ସବୁଦିନ ଆସିକି ରହିପାରିବେନି। ଆଉ ଯିଏ ରହିଲେ ଟିଙ୍ଗଟିଙ୍ଗିଆରୁ, ତାଙ୍କ ଅବସ୍ଥା ବି ସେଇଆ। ସେ ଗୋଟେ ପ୍ରସ୍ତୁତି ପର୍ବ ହେଇପାରେ, କାରଣ ସମଗ୍ର ସଂସାର ତା ଭିତରୁ ମାନେ ଯାଇନଥାଏ ବା ଏବେ ବି କାମନା ବାସନା ଲୋଭରେ ସେ ସଢ଼ୁଥାଏ, ସବୁ ଆକର୍ଷଣ ତା ପାଖରେ ଥାଏ। ତେଣୁ ସିଏ ଖାଲି ପରିସ୍ଥିତି ଚାପରେ ପଡ଼ିକି ବେଳେବେଳେ ଭଗବାନଙ୍କ ପାଖକୁ ଆସେ। କାରଣ ଆସିବା ସ୍ୱାଭାବିକ, କାରଣ ଶେଷ ଲକ୍ଷ୍ୟ ତ ଆମର ଭଗବାନ ନା।
ତେଣୁ ଏଆଡ଼ୁ ଜାଣିବା ଯେ ତାର ଧୀରେ ଧୀରେ ଯେ ଜିଅଳ ଛାଡ଼ୁଛି, ମାନେ ଜୀବନ ଛାଡ଼ୁଛି, ଅର୍ଥ ସଂସାର ତା ପାଖରୁ ଧୀରେ ଧୀରେ ଦୂରେଇବା ଅବସ୍ଥା ଆସିଲାଣି। ଆଉ ସେ କଷ୍ଟ ପାଇନେ, ଦୁଃଖ ପାଇନେ, ଯନ୍ତ୍ରଣା ପାଇନେ ଆତ୍ମପୁରୁଷ ଜାଗ୍ରତ ହେବ, ସେଇପାଇଁ ସେ ଏକ ଅବସ୍ଥା ହେଇପାରେ। କିନ୍ତୁ ସେଇଠି ଆସିକି ରହିବା ଠିକ୍ ହେବନି, କାରଣ ଆହୁରି କିଛି ବାକି ଥାଏ ଯେଟାକୁ ପୁଣି ତାକୁ ଟାଣି ନିଏ ସେଇ ସ୍ତରକୁ। ଆଉ କାନ୍ତାରୁ ହେଲା ବି ସେମିତି, ବହୁ ପ୍ରକାର ସମସ୍ୟା ଭିତରେ ପଡ଼ି ସାରିଲା ପରେ ଯିଏ ପଳେଇ ଆସନ୍ତି, ସିଏ ଯଦିଓ ଅନେକ କିଛି ତାଙ୍କ ଭିତରେ ପ୍ରସ୍ତୁତି ପଥରେ ଥାଏ, କିନ୍ତୁ ଆସିଲେ ବି ସ୍ଥିର ରହିପାରିବେନି, କାରଣ ସେଇ ସମସ୍ୟା ପୁଣି ତାଙ୍କୁ ପୁଣି ସେଇ କ୍ଷେତ୍ରକୁ ନେଇଯିବ। କାରଣ ସେ ସମସ୍ୟା ଯାହାକୁ ଭାବିକି ଆସନ୍ତି, ଏଠି ବି ସେଇ କଥା ସବୁ ଅଛି। ସେଇ ଖାଇବାର ସମସ୍ୟା ଅଛି, ଅର୍ଥର ସମସ୍ୟା ଅଛି, ଘରର ସମସ୍ୟା ଅଛି, ଲାଭ ଆଉ ହେଉଛି ମାନ ସମ୍ମାନର କୌଣସି ସମସ୍ୟା ବି ଏଠି ଅଛି। କିନ୍ତୁ ଏଠି ଆନ୍ତାରୁ ଯିଏ ବାବାଜୀ ଥାଆନ୍ତି, ଅନ୍ତରୁ ଯେଉଁମାନେ ଆସିଥାନ୍ତି, ତାକୁ ହିଁ ଲିଫ୍ଟ କରିକି ଉପରକୁ ଉଠନ୍ତି, ତାକୁ ହିଁ ସାଥୀ କରିକି ଉପରକୁ ଉଠନ୍ତି। ସେଇ ସମସ୍ୟା ମାନଙ୍କୁ ଚ୍ୟାଲେଞ୍ଜ କରିକି ତା ସହିତ ସାଙ୍ଗ ହେଇକି ଏବଂ ତାକୁ ଜାଣନ୍ତି ପୃଥିବୀର ରୂପାନ୍ତର ପାଇଁ ସେମାନେ ଆସିଛନ୍ତି, ପୃଥିବୀକୁ ପରିତ୍ୟାଗ କରିବା ପାଇଁ ନୁହେଁ। ତେଣୁ ଏସବୁ କଥା ତାଙ୍କୁ ବଡ଼ ଲାଗେନି, ଆଉ ଏସବୁକୁ ସାଙ୍ଗ କରି ସେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। ଭାଇ ଭଉଣୀମାନେ, ଆମେମାନେ ଚେଷ୍ଟା କରିବା ଏଇସବୁ କଥାକୁ ହେଜିବା, ବୁଝିବା, ଆଉ ଏ କ୍ଷେତ୍ରକୁ ପାଦ ଦେବା ଆଗରୁ ନିଜକୁ ଏଇ ଆନ୍ତାରୁ, କାନ୍ତାରୁ, ଟିଙ୍ଗଟିଙ୍ଗାରୁ ନା ବଂଶମାରୁ, ଏଇସବୁ ପର୍ଯ୍ୟାୟକୁ ଆମେ ତନଖି ଦେଖିବା, ବିଚାର କରିବା, ଆମେ କେତେ ଯୋଗ୍ୟ ହଉଛୁ ଆଉ କେତେ ଏଇ ସଂସାରର ବିପଦକୁ ଆଳ କରି ସାଥୀ କରି ଆଗକୁ ଯାଇପାରିବୁ ତ, ନଚେତ ପୁଣି ପଛକୁ ଫେରିବା ସାର ହବ। ଯାହା ହଉ, ଭାବୁଛି ଏସବୁ କଥା ବୁଝିବା, ଜାଣିବା ଆଉ କାର୍ଯ୍ୟରେ ମନ ଦେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।